ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ବାହାର ରାଜ୍ୟକୁ କାମ କରିବାକୁ ଯାଇ 3 ଦିନରେ 4 ଜଣ ଦାଦନଙ୍କ ମୃତ୍ୟୁ। ପରିବାର ପ୍ରତିପୋଷଣ ଏବଂ ପର ରାଜ୍ୟକୁ ଯାଇ ଦାଦନ ଖଟି ଦୁଇ ଭାଇ ପଇସା ମିଳିବ ଏବଂ ଭଲ ପେଟରେ ପେଟ ପାଟଣା ଚଳିବ, ଏଭଳି ଅସୁମାରୀ ଆଶା ନେଇ ବାହାରକୁ ଗୋଡ଼ କାଢିଥିଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର 4 ଜଣ ଓଡ଼ିଆ। କିଏ ଜାଣିଥିଲା ମୃତ୍ୟୁ ତାଙ୍କୁ କଢ଼ାଇ ବାଟ ନେଉଛି। କାମ କରିବାକୁ ବାହାର ରାଜ୍ୟକୁ ଯାଇ ଏବେ ଘରକୁ ଶବ ହୋଇ ଫେରିଛନ୍ତି। 3 ଦିନ ମଧ୍ୟରେ 4 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିବାର ଏବଂ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାଣୀବିହାର ଅଣଛାତ୍ର ଉଚ୍ଛେଦ, ଗତକାଲି ଆକ୍ସନ ପରେ ଆଜି ରିଏକ୍ସନ। ଗତକାଲି ଅଣଛାତ୍ରୀଙ୍କ ଦଖଲରେ ଥିବା ହଷ୍ଟେଲ ଖାଲି ପାଇଁ ପ୍ରଶାସନ ଆକ୍ସନ ପରେ ଆଜି ବାଣୀବିହାର ପରିସରରେ ଦେଖିବାକୁ ମିଳିଛି ରିଆକ୍ସନ। କୁଳପତିଙ୍କୁ ଘେରିଛନ୍ତି ପୁରାତନ ଛାତ୍ରମାନେ। ହଷ୍ଟେଲ ଜବରଦଖଲ ମୁକ୍ତ ହୋଇଛି, ଷ୍ଟାଫ କ୍ୱାର୍ଟର୍ସ କେବେ ଜବରଦଖଲ ମୁକ୍ତ ହେବ ବୋଲି ପ୍ରଶ୍ନ କରିଛନ୍ତି ପୁରାତନ ଛାତ୍ର। ଏହା ସହିତ ବାଣୀବିହାର ପରିସରରେ ଥିବା ବେଆଇନ ବସ୍ତି କେବେ ହଟିବ ବୋଲି ପ୍ରଶ୍ନ କରି କୁଳପତି ଏବଂ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ ଘେରିଛନ୍ତି ପୁରାତନ ଛାତ୍ରମାନେ। କିଛି ସମୟ ପାଇଁ କୁଳପତିଙ୍କ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉଭୟ ପକ୍ଷର ଆଲୋଚନା ପରେ କ୍ୟାମ୍ପସ ମଧ୍ୟ ଶାନ୍ତି ପଡ଼ିଛି। ଖରିଫ ଧାନ କିଣା ପଞ୍ଜୀକରଣରୁ 30% ଚାଷୀ ବଞ୍ଚିତର ଅଭିଯୋଗ। ଚାଷୀ ପଞ୍ଜୀକରଣ ଆରମ୍ଭରୁ ଗୋଳିଆ ସ୍ଥିତି ସୃଷ୍ଟି ହୋଇଛି। ଫଳରେ ଖରିଫ ଧାନ କିଣା ପଞ୍ଜୀକରଣ ବଞ୍ଚିତ ହୋଇଛନ୍ତି 30% ଚାଷୀ। ଏହାକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଷୀ ଏବଂ କୃଷକ ସଂଗଠନ ଏହାର ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଆଳୁ ଏବଂ ବାଦାମ ବିହୀନ ଯୋଗାଣ ତଥ୍ୟ ବିଭିନ୍ନ ବାଟରେ ଚାଷୀମାନଙ୍କୁ ଶୋଷଣ କରାଯାଉଥିବା ବେଳେ ଏବେ ପଞ୍ଜୀକରଣରେ ମଧ୍ୟ ଚକ୍ରାନ୍ତ କରାଯାଇଥିବା ନେଇ ଅଭିଯୋଗ କରାଯାଉଛି। ଏହାର ପ୍ରତିବାଦରେ ଏବେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ରାଜ୍ୟର ଚାଷୀ ମଜଦୁର ସଂଘ। ବଢି ଚାଲିଛି ଚାଷୀଙ୍କୁ ଶୋଷଣ। ଗୋଟିଏ ପଟେ ସାର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ସର୍ବକାଳୀନ ରେକର୍ଡ ଛୁଇଁଲା ସୁନା, ଚିନ୍ତାରେ ଗ୍ରାହକ। ଲକ୍ଷେ ଟପିଛି ସୁନା ଦର। 22 କ୍ୟାରେଟ ସୁନା ଏବଂ 10 ଗ୍ରାମ ପିଛା ଦର 1 ଲକ୍ଷ ଟଙ୍କା ଟପି ଯାଇଛି। ଲଗାତାର 3 ସପ୍ତାହ ହେବ ଧରି ବଢୁଛି ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ରହିଛି 1,11,000 ଟଙ୍କା। ସେହିପରି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା ଦର ରହିଛି 1,10,290 ଟଙ୍କା। ଗତକାଲି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 99,850 ଟଙ୍କା ରହିଥିଲା। ଆଜି ଏହି ଦର 1250 ଟଙ୍କା ବଢି 1,11,000 ଟଙ୍କା ହୋଇଯାଇଛି। ଆଜିର ସୁନା ଦର ସର୍ବକାଳୀନ ରେକର୍ଡ ସ୍ତରରେ ମଧ୍ୟ ପହଞ୍ଚି ଯାଇଛି। ଆକ୍ସନ ମୋଡରେ ଏକ୍ସାଇଜ ଡିପାର୍ଟମେଣ୍ଟ, ବଡ଼ ଧରଣର ଚଢାଉ। ଆକ୍ସନ ମୋଡରେ ଅବକାରୀ ବିଭାଗ। କରଞ୍ଜିଆରେ ଅବକାରୀ ବିଭାଗର ବଡ଼ ଧରଣର ଚଢାଉ ଦେଖିବାକୁ ମିଳିଛି। 15,000 ଲିଟରର ମହୁଲ ପୋଛ ସହିତ 850 ଲିଟର ମହୁଲି ମଧ୍ୟ ଜବତ କରିଛନ୍ତି ଅବକାରୀ ବିଭାଗ। ବିଶେଷ ସୂତ୍ର ଖବର ପାଇ ମୟୂରଭଞ୍ଜ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ କଞ୍ଜରିଆ, ଠାକୁରମୁଣ୍ଡା, ଯଶୀପୁର ଏବଂ ସକ୍ରୁଲିର ସମସ୍ତ କର୍ମଚାରୀ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ବାପଡ଼ସା, ବରକାରୀ, ଭାଲିଆନାଳ, ଗୋପାଳପୁର ପ୍ରଭୃତି ଗାଁରେ ଛାପ ମାରିଥିଲେ ଅଧିକାରୀ। ପରେ ବିପୁଳ ପରିମାଣର ମହୁଲ ପୋଚ ସହିତ ମହୁଲି ମଦ ମଧ୍ୟ ଜବତ କରି ନଷ୍ଟ କରିଦେଇଛନ୍ତି। ଓଡ଼ିଶା ପାଇଁ 11 ବର୍ଷରେ ଲଗାତାର ବଢୁଛି ରେଳ ବଜେଟ। ଓଡ଼ିଶାର ରେଳ କ୍ଷେତ୍ର ଯୋଡ଼ି ହେବ ନୂତନ ଫର୍ଦ୍ଦ। ଓଡ଼ିଶାରେ ରେଳ ସମ୍ପ୍ରସାରଣରେ ରେଳ ମନ୍ତ୍ରୀଙ୍କ ସହିତ ବିଜେପିର 8 ଜଣ ସାଂସଦଙ୍କ ଆଲୋଚନା ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ବସିଥିଲା ବଡ଼ ଧରଣର ବୈଠକ। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶା ପାଇଁ 11 ବର୍ଷରେ ଲଗାତାର ରେଳ ବଜେଟ ବଢିବାରେ ଲାଗୁଛି। ପ୍ରଧାନମନ୍ତ୍ରୀଙ୍କ ଦିଗଦର୍ଶନରେ ରେଳ କ୍ଷେତ୍ରର ଅନେକ ବିକାଶ ହେଉଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ବଡ଼ଧରଣର ସଫଳତା। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ବଡ଼ଧରଣର ସଫଳତା ମିଳିଛି। ପେଟରେ ପଶିଥିଲା ତୀର, ସଫଳ ଅସ୍ତ୍ରୋପଚାର କରି ଜୀବନ ବଞ୍ଚାଇଛନ୍ତି ଡାକ୍ତର। ପୁରା ଘଟଣାଟି ହେଲା ସୋମବାର ମାଲକାନଗିରିରେ ତୀର ମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ପାଣ୍ଠିପାଣି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ଥିତି ନ ସୁଧାରିବାରୁ ତଥା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ କୋରାପୁଟ ସ୍ଥିତ ଶହୀଦ ମେଡିକାଲ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରଣ ମଧ୍ୟ କରାଯାଇଥିଲା। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ପ୍ରଚାର। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ସୋସିଆଲ ମିଡିଆରେ ଦିଆଯାଇଛି ସୂଚନା। ଅନଲାଇନରେ ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି ନେଇ ସାମାଜିକ ଗଣମାଧ୍ୟମରେ ଦିଆଯାଉଛି ସୂଚନା। ତେବେ ଏଥର କୌଣସି ଅନୁଷ୍ଠାନ କିମ୍ବା ସଂସ୍ଥା ନୁହେଁ, ବରଂ ଶ୍ରୀମନ୍ଦିର ଜଣେ ସେବାୟତ ନିଜ ସୋସିଆଲ ମିଡିଆରେ ଏଭଳି ପ୍ରଚାର କରିଥିବା ନେଇ ଦେଖିବାକୁ ମିଳୁଛି।
ଅଜୟ ସ୍ୱାର ନାମକ ଜଣେ ବ୍ୟକ୍ତି ନିଜ ୟୁଟ୍ୟୁବରେ ଏଭଳି ପୋଷ୍ଟ କରିଛନ୍ତି। ଚମତ୍କାର, ବ୍ରେନ୍ ଡେଡ୍ଙ୍କ ଯକୃତ ଦେଲା ନୂତନ ଜୀବନ। ଜଣେ 52 ବର୍ଷ ବ୍ରେନ୍ ଡେଡ୍ ବ୍ୟକ୍ତିଙ୍କଠାରୁ ଯକୃତ ବାହାର କରାଯାଇଛି। Institute of Medical Science and SUM ହସ୍ପିଟାଲରେ ଏଭଳି ସଫଳତା ମିଳିଛି। ଭୁବନେଶ୍ୱର ଅନ୍ୟ ଏକ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କ ଶରୀରରେ ପ୍ରତିରୋପଣ ପାଇଁ ପ୍ରେରଣ କରାଯାଇଛି। ଗତ ଅଗଷ୍ଟ 31 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ଗଭୀର ଆହତ ପାଇଥିବା ଜଣେ ସୁରକ୍ଷାକର୍ମୀଙ୍କ ଚିକିତ୍ସା ପାଇଁ ସମ୍ ହସ୍ପିଟାଲକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ବ୍ରେନ୍ ଡେଡ୍ର ମଧ୍ୟ ଘୋଷଣା କରାଯାଇଥିଲା। ସମ୍ବଲପୁରରେ ଫୁଟିଲା ବିଦେଶୀ ଫୁଲ। ସମ୍ବଲପୁରରେ ଫୁଟିଛି ଆମେରିକା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ସୈତାନପାଲି ଗାଁରେ ସବୁଜ ସନାତନ ପାଇଁ ଏଫପିଓ ପକ୍ଷରୁ ପରୀକ୍ଷାମୂଳକ ଭାବରେ ଏହି ଫୁଲ ଚାଷ କରାଯାଇଥିଲା। ସବୁଜ ସନାତନପାଲିର ଏଫପିଓକୁ ୟୁଷ୍ଟମା ଫୁଲର 2000 ଚାରା ପ୍ରଦାନ କରିଥିଲେ ସିଏସ୍ଆର୍ ଲକ୍ଷ୍ନୌ। ଗାଁରେ ନିର୍ମାଣ କରାଯାଇଥିବା ପଲି ହାଉସରେ ଏହି ଚାରାର ମଧ୍ୟ ରୋପଣ କରାଯାଇଥିଲା। 2025 ଏପ୍ରିଲ 14 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସନାତନପାଲି ଗାଁକୁ ଯାଇ ଗସ୍ତ କରି ପଲି ହାଉସରେ ଏହି ଚାରା ରୋପଣ କରିଥିଲେ। ପ୍ରାୟ 3 ମାସ ମଧ୍ୟରେ ଏହାର ସଫଳତା ସହିତ କଢ଼ ହୋଇ ଫୁଲ ଫୁଟିଥିବା ନେଇ ଦେଖିବାକୁ ମିଳୁଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପୂର୍ବରୁ ଓସି ଏବେ ବାଧ୍ୟତାମୂଳକ। ବିଲ୍ଡର ସଂସ୍ଥା ଏବଂ ମାଲିକମାନଙ୍କୁ ଚରମବାଣୀ ଶୁଣିବାକୁ ମିଳୁଛି। ଯେଉଁଠି ଚାହିଁଲେ ମନ ଇଚ୍ଛା କରିପାରିବେ ନାହିଁ ଆପାର୍ଟମେଣ୍ଟ କି ଫ୍ଲାଟ୍। କ୍ରେତାଙ୍କୁ ହଇରାଣ ବା ହରକତ କରିପାରିବେ ନାହିଁ। ଇଏ ହେଉଛି ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ 10ଟି ବିନ୍ଦୁକୁ ନେଇ ଜାରି ହୋଇଥିବା ବିଜ୍ଞପ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ପ୍ଲାନ୍ ଅନୁମୋଦନ ପୂର୍ବରୁ ବିଲ୍ଡରଙ୍କୁ ଆକୁପେନ୍ସି ସାର୍ଟିଫିକେଟ୍ ଦେବା ସଂକ୍ରାନ୍ତରେ ଅଣ୍ଡରଟେକିଂ ମିଳିବ। ନିର୍ମାଣ ସ୍ଥାନରେ ପ୍ରଦର୍ଶନ କରିବେ ବିଲ୍ଡିଂ ପ୍ଲାନର ଏକ କପି। ପ୍ଲାନ୍ ଅନୁମୋଦନକାରୀ କର୍ତ୍ତୃପକ୍ଷ ସମୟ ସମୟରେ ନିର୍ମାଣାଧୀନ ବିଲ୍ଡିଂର ଯାଞ୍ଚ କରିବେ। କୌଣସି ତ୍ରୁଟି ବା ବିଚ୍ୟୁତି ଧରାପଡ଼ିଲେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ସରକାରୀ କର୍ମଚାରୀମାନଙ୍କୁ ମିଳିବ ଉପହାର। ଏକାଠି ମିଳିବ 3 ମାସର ବକେୟା ଦରମା। ଏସଡିଏ ହ୍ରାସ ପରେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ବଢ଼ିବାକୁ ଯାଉଛି। ପାର୍ବଣ ଋତୁରେ ଖୁସି ଖବର ମିଳିବାକୁ ଯାଉଛି। ଆଠମ ବେତନ କମିଶନ ଗଠନ ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିବା କର୍ମଚାରୀ ବା ପେନସନଭୋଗୀଙ୍କ ପାଇଁ ସରକାର ଦୀପାବଳି ପୂର୍ବରୁ ଡିଏ ବୃଦ୍ଧି କରିପାରନ୍ତି। ଏହି ପଦକ୍ଷେପ 1.2 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ବଡ଼ ଆଶ୍ୱସ୍ତି ମିଳିପାରେ। ଦଶହରା ଏବଂ ଦୀପାବଳି ପୂର୍ବରୁ କର୍ମଚାରୀମାନେ ବର୍ଦ୍ଧିତ ରୋଜଗାରର ଲାଭ ପାଇପାରିବେ ବୋଲି ଏହାର ଆକଳନ ମଧ୍ୟ କରାଯାଉଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଆତଙ୍କବାଦୀ ନିଆଁପାତ, ଆହୁରି ଲୁଚି ରହିଥିବାର ସୂଚନା। ଜାମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାର ଗୁଦାର ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିପରି ଆତଙ୍କବାଦୀଙ୍କ ପାଲଟା ଗୁଳିଚାଳନାରେ 3 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀର ପୋଲିସ ନିର୍ଦ୍ଦିଷ୍ଟ ଗୁପ୍ତ ସୂଚନା ଆଧାରରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ, ଯାହାପରେ ଭାରତୀୟ ସେନା, ଜାମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫ ଦ୍ୱାରା ମିଳିତ ଭାବରେ ତଲାସି ମଧ୍ୟ ଆରମ୍ଭ କରାଯାଇଥିଲା। ହ୍ୱାଟ୍ସଆପରେ ସହଜରେ ଆଧାର କାର୍ଡ ଡାଉନଲୋଡ। ଆଧାର କାର୍ଡ ଡାଉନଲୋଡ କରିବାକୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଏହା କରିପାରିବେ। ଏ ଡକ୍ୟୁମେଣ୍ଟକୁ ଆପଣ ହ୍ୱାଟ୍ସଆପରୁ ଖୁବ୍ ସହଜରେ ଡାଉନଲୋଡ କରିପାରିବେ। ଏହା ସେତେବେଳେ ବେଶୀ ଜରୁରୀ ହେବ, ଯେତେବେଳେ ଆପଣ କୁଆଡ଼େ ବାହାରକୁ ଯାଇଛନ୍ତି ଆଉ ଆପଣଙ୍କ ଆଧାର କାର୍ଡ ଦରକାର ପଡ଼ୁଛି, କିନ୍ତୁ ଆପଣଙ୍କ ପାଖରେ ତାହା ନାହିଁ। ଏହି ଉପାୟ ଜାଣିବା ପରେ ଆପଣଙ୍କୁ ଆଉ ଘରକୁ ଫୋନ୍ କରି ଆଧାର କାର୍ଡ ଫଟୋକୁ ହ୍ୱାଟ୍ସଆପ୍ କରିବାକୁ ପଡ଼ିବ ନାହିଁ। ତେବେ ହ୍ୱାଟ୍ସଆପ୍ରୁ ଆଧାର କାର୍ଡ ଡାଉନଲୋଡ କରିବା ପାଇଁ ଆପଣଙ୍କୁ ଡିଜିଲକରର ଏକ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ରୁଷିଆର ବଡ଼ ଅଫର, ଛାନିଆରେ ଟ୍ରମ୍ପକୁ ଆସୁଛି ଟକ୍କର। ଭାରତ ଏବଂ ରୁଷିଆ ମଧ୍ୟରେ ଆହୁରି ମଜବୁତ ହେବାକୁ ଯାଉଛି ସମ୍ପର୍କ, ଯାହାର ଫାଇଦା ଭାରତୀୟ ବାୟୁସେନା ନେବାକୁ ଯାଉଛି। ଟ୍ରମ୍ପଙ୍କ 50% ଟାରିଫ ପରେ ଭାରତକୁ ବଡ଼ ଅଫର ଦେଇଛନ୍ତି ପୁଟିନ, ଯେଉଁଥିରେ ରୁଷିଆର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ SU-57କୁ ଭାରତରେ ନିର୍ମାଣ କରିବାକୁ ଆଗ୍ରହ ଦେଖାଇଛନ୍ତି। ଏଥିପାଇଁ ନିବେଶ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି ରୁଷ। ଏହି ଘାତକ ଫାଇଟର ଜେଟ୍ଟି ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଟେକ୍ନୋଲୋଜିରେ ସଜ୍ଜିତ ରହୁଛି, ଯାହାକୁ ଶତ୍ରୁ ଦେଶ ରାଡାର ମାଧ୍ୟମରେ ମଧ୍ୟ ତାହାକୁ ଡିଟେକ୍ଟ କରିପାରିବେ ନାହିଁ। ବର୍ତ୍ତମାନ ଭାରତ ପାଖରେ କୌଣସି ପଞ୍ଚମ ପିଢ଼ିର ବିମାନ ନାହିଁ। ଫଳରେ ଏୟାରଫୋର୍ସକୁ ଅତି କମରେ ଦୁଇଟିରୁ ତିନୋଟି ସ୍କ୍ୱାଡ୍ରନର ଆବଶ୍ୟକତା ମଧ୍ୟ ରହୁଛି। ୟୁଏନଜିଏରେ ଯୋଗ ଦେବେ ନାହିଁ ପ୍ରଧାନମନ୍ତ୍ରୀ। ଆମେରିକାର ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଯାଉଛି ଜାତିସଂଘ ସାଧାରଣ ପରିଷଦ ବା ୟୁଏନଜିଏର ଉଚ୍ଚସ୍ତରୀୟ 28ତମ 80ତମ ଅଧିବେଶନ। ଚଳିତ ମାସ ଶେଷରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଉଚ୍ଚସ୍ତରୀୟ ବା 80ତମ ଅଧିବେଶନରେ ସାଧାରଣ ବିତର୍କକୁ ସମ୍ବୋଧିତ କରିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଦସ୍ୟତମ ଜାରି ରହିଥିବା ଅଧିବକ୍ତାଙ୍କ ତାଲିକା ଅନୁଯାୟୀ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସେପ୍ଟେମ୍ବର 27ରେ ବିଶ୍ୱ ନେତାମାନଙ୍କୁ ସମ୍ବୋଧିତ କରିବେ। ଜୁଲାଇରେ ଏକ ପ୍ରକାଶିତ ଏକ ପୂର୍ବ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର 26ରେ ଭାଷଣ ଦେବେ ବୋଲି ମଧ୍ୟ ସ୍ଥିର କରାଯାଇଥିଲା, କିନ୍ତୁ ଏବେ ତାହାକୁ ପରିବର୍ତ୍ତନ କରାଯାଇଛି। ବନ୍ୟା ପ୍ରଭାବିତ ରାଜ୍ୟ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତର ଭାରତରେ ତାଣ୍ଡବ ରଚିଛି ବର୍ଷା। ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ଭାବରେ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତର ଭାରତର ବିଭିନ୍ନ ବନ୍ୟା ପ୍ରଭାବିତ ରାଜ୍ୟ ଗସ୍ତ କରି କ୍ଷୟକ୍ଷତି ଆକଳନ କରିବା ସହିତ ଏହାର ସ୍ଥିତି ସମୀକ୍ଷା କରିବେ ବୋଲି ଭାରତୀୟ ସୂତ୍ରରୁ ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ଏପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟସୂଚୀ ମଧ୍ୟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ବନ୍ୟାରେ ବିପର୍ଯ୍ୟୟ ପାଇଁ ଏକାଧିକ ରାଜ୍ୟ ବା କେନ୍ଦ୍ର ସରକାରଙ୍କଠାରୁ ସହାୟତା ଦାବି କରାଯାଉଛି। ଗତ କିଛି ସପ୍ତାହ ଧରି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ ନିରନ୍ତର ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ମଧ୍ୟ ସେଠାରେ ଦେଖିବାକୁ ମିଳୁଛି। କୃଷକମାନଙ୍କୁ ପ୍ରତି ମାସରେ ମିଳୁଛି 3000 ଟଙ୍କାର ପେନସନ। ବୁଢ଼ା ସମୟରେ ଚାଷୀମାନଙ୍କ ଆୟ ଅଧିକାଂଶ ସମୟରେ କମିଯାଇଥାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକ ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନ ଧନ ଯୋଜନାର ଆରମ୍ଭ କରୁଛନ୍ତି। ଏହି ଯୋଜନା ଅନୁଯାୟୀ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇପାରିବେ। ଆସନ୍ତୁ, ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିବେ। ଏହି ଯୋଜନାର ବିଶେଷତ୍ୱ ହେଲା ଯେ ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ତାଙ୍କ ଆକାଉଣ୍ଟରେ ଯୋଗାଇ ଦେଇଥାନ୍ତି। ଅର୍ଥାତ୍ ଚାଷୀ ଏବଂ ସରକାର ମିଳିତ ଭାବରେ ପେନସନ ଫଣ୍ଡ ମଧ୍ୟ ତିଆରି କରିଥାନ୍ତି। 18 ମାସର ପରିଶ୍ରମ ପରେ ଜିଏସଟି ସଂସ୍କାର କରିଛନ୍ତି ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସାକ୍ଷାତକାରରେ କହିଛନ୍ତି ଯେ ଦ୍ରବ୍ୟ ଆଣ୍ଡ ସେବା କର ବା ଜିଏସଟି ସ୍ଲାବକୁ ଦୁଇଟିକୁ ହ୍ରାସ ଏବଂ ଏକାନ୍ତୀକରଣ କରିବା ଏବଂ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମକୁ ମୁକ୍ତ କର କରିବା ପାଇଁ 18 ମାସରୁ ଅଧିକ ସମୟ ଧରି ଏହାର ଆଲୋଚନା କରାଯାଇଥିଲା। ଏହି ସଂସ୍କାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 50% ଟାରିଫ ଘୋଷଣାର ପ୍ରତିକ୍ରିୟା ନୁହେଁ ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ସିପି ରାଧାକ୍ରିଷ୍ଣନ ନୂତନ ଉପରାଷ୍ଟ୍ରପତି। ଏନଡିଏ ପ୍ରାର୍ଥୀ ତଥା ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଭାରତର 14ତମ ଉପରାଷ୍ଟ୍ରପତି ଭାବେ ସେ ନିର୍ବାଚିତ ହୋଇଯାଇଛନ୍ତି। ସେ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ତଥା ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ 152 ଭୋଟରେ ହରାଇଛନ୍ତି। ମୋଟ 777 ଭୋଟରୁ ରାଧାକ୍ରିଷ୍ଣନ 452ଟି ଭୋଟ ପାଇଥିବା ବେଳେ ରେଡ୍ଡୀ 300ଟି ଭୋଟ ପାଇଛନ୍ତି, ଯାହା ବିପକ୍ଷର କିଛି ସାଂସଦଙ୍କ କ୍ରସ୍ ଭୋଟିଂ ଯୋଗୁଁ ଏକତାରେ ଫାଟ ଦେଖିବାକୁ ମିଳୁଛି। କଂଗ୍ରେସ ନେତା ଜୟରାମ ରମେଶ ଦାବି କରିଛନ୍ତି ଯେ ରେଡ୍ଡୀ 315ଟି ଭୋଟ ପାଇବେ, କିନ୍ତୁ ସେ 15ଟି ଭୋଟ କମ୍ ପାଇଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।